ପୁରୀ ଜିଲ୍ଲା ସତ୍ୟବାଦୀ ଯୁବ ସମାଜସେବୀ ମାନସ ରଞ୍ଜନ ପ୍ରଧାନ ସ୍ମୃତିରେ ଆଜି ତାଙ୍କ ଏକାଦଶାହ ତିଥିରେ ତାଙ୍କର ଜନ୍ମମାଟି ମୂଳ ଆଳସା ଗ୍ରାମରେ ରକ୍ତଦାନ ଜୀବନଦାନ ଭଳି ଏକ ମହତ୍ ସେବାମୂଳକ କାର୍ଯ୍ୟ ସତ୍ୟବାଦୀ ସେବା ଟ୍ରଷ୍ଟ ଓ ମୂଳ ଅଳସା ଯୁବକ ସଂଘର ମିଳିତ ଉଦ୍ୟମରେ ମେଗା ରକ୍ତଦାନ ଶିବିର ମୂଳ ଅଳସା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଧ୍ୟରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୋଟ 38 ଜଣ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ଭାରତୀୟ ରେଡ୍କ୍ରସ୍ ସୋସାଇଟି ଓଡ଼ିଶା ଖାଦ୍ୟ ଶାଖା କଟକର ଡାକ୍ତର ବିନାୟକ ପୃଷ୍ଟିଙ୍କ ନେତୃତ୍ୱରେ ରକ୍ତ ସଂଗ୍ରହ କରାଯାଇଥିଲା।
ଜିଜ୍ଞାସା ନାୟକ। ବ୍ଲଡ଼ ଦେବାକୁ ଆସିଛି, ବହୁତ ଖୁସି ଅଛି। ଫାର୍ଷ୍ଟ ଟାଇମ୍ ଦେଉଛି, ବହୁତ ଖୁସି ଅଛି। ନର୍ଭସନେସ୍ କିଛି ନାହିଁ। ତ ଆପଣମାନେ ବି ଦିଅନ୍ତୁ, ବ୍ଲଡ଼ ପ୍ୟୁରିଫାଏ ହେବ ବି, ସମସ୍ତଙ୍କର ହେଲ୍ପରେ ଲାଗିବ। ଆଜ୍ଞା, ଯୁବପିଢ଼ିଙ୍କୁ ଏଇଆ କହିବାକୁ ଚାହୁଁଛି କି ସମସ୍ତେ ନିଜ ଇଚ୍ଛାରେ ବ୍ଲଡ଼ ଡୋନେଟ୍ କରନ୍ତୁ। ତ ବ୍ଲଡ଼ ଡୋନେଟ୍ କଲେ ସେମିତି କିଛି ଲାଗେନି। ଯିଏ ନର୍ଭସ୍ ଅଛନ୍ତି, ସେମିତି କିଛି ନାହିଁ, ଆସନ୍ତୁ, ଦିଅନ୍ତୁ।
ତାଙ୍କ ଭିତରେ ମୁଁ ଯେତିକି ଜାଣିଛି, ସେ ଜଣେ ଯୁବବନ୍ଧୁ ହେଲେ ମଧ୍ୟ ସେ ସାଙ୍ଗଠନିକ କ୍ଷେତ୍ରରେ ବହୁତ ଉତ୍ସାହୀ ଯୁବକ ଥିଲେ ଏବଂ ସମସ୍ତଙ୍କୁ ନେଇକରି ସେ ଚାଲୁଥିଲେ। ତାଙ୍କୁ ସମସ୍ତେ ଭଲ ପାଆନ୍ତି। ସେଥିପାଇଁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ସମସ୍ତେ କିଛି ବଜାର, ଆମର ଯେଉଁ ଶକ୍ତିବଳ ବଜାରର କମିଟି ତାଙ୍କର ଅଛି, ଗଣେଶ କମିଟି, ସେମାନେ ସମସ୍ତେ ତାଙ୍କର ଏକତ୍ରିତ ହେଇ କିଛି ଆର୍ଥିକ ସହଯୋଗର ବି ହାତ ବଢ଼େଇଛନ୍ତି। ସେଥିପାଇଁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ସେଇ ତାଙ୍କରି ଲକ୍ଷ୍ୟ ନେଇକରି ଏଇ ଯୁବପିଢ଼ିକି ମୁଁ ଆହ୍ୱାନ କରୁଛି ଯେ ସେ ଯେମିତି ବ୍ୟକ୍ତିତ୍ୱ ଥିଲେ, ତାଙ୍କ ପାଇଁ ତୁମେ ମଧ୍ୟ ସେଇଭଳି ଜୀବନଯାପନ କର।
ମୁଁ ଡକ୍ଟର ବିନାୟକ ପ୍ରସାଦ ପୃଷ୍ଟି, କେନ୍ଦ୍ରୀୟ ରେଡ଼କ୍ରସ୍ କେନ୍ଦ୍ରୀୟ ରକ୍ତ ଭଣ୍ଡାରର ମୁଁ ଚିକିତ୍ସାଧିକାରୀ ଅଛି। ଏ ଯେଉଁ ଆଜିର ଯେଉଁ କ୍ୟାମ୍ପ ହେଇଛି ମାନସ ରଞ୍ଜନଙ୍କ ସ୍ମୃତିରେ, ଆମେ ଆସିଛୁ ବ୍ଲଡ଼ କଲେକ୍ସନ୍ କ୍ୟାମ୍ପରେ। ଏଠି ଭଲେଣ୍ଟାରିଲି ବହୁତ ଲୋକ ଆସିଛନ୍ତି, ଇଭେନ୍ ଫାର୍ଷ୍ଟ ଟାଇମ୍ ଡୋନର୍ ବି ବହୁତ ଆସିଛନ୍ତି ଦେବା ପାଇଁ। ଆଉ ଏଇଟା ଭଲ ଗୋଟେ ଇନିସିଏଟିଭ୍, କିନ୍ତୁ ଯେଉଁମାନେ ଦେଉଛନ୍ତି ସେମାନେ ତାଙ୍କର ଏଇଟାକୁ ଗୋଟେ ହବି କରିବା ଦରକାର ଯେ ମୁଁ ଯେମିତି ହେଲେ ରିପିଟ୍ କରିବି ବର୍ଷକୁ 2 ଥର। ଆମ ରାଜ୍ୟରେ ପାଖାପାଖି ବର୍ଷକୁ 5 ଲକ୍ଷ ୟୁନିଟ୍ରୁ ଅଧିକା ବ୍ଲଡ଼ ଦରକାର ହେଉଛି, କିନ୍ତୁ କଲେକ୍ସନ୍ ସେତିକି ହେଉନି। କଲେକ୍ସନ୍ ପାଖାପାଖି ଆମେ ସର୍ଟ ହେଇଯାଉଛି, ଲକ୍ଷେ 1.5 ଲକ୍ଷ ୟୁନିଟ୍ ସର୍ଟ ହେଇଯାଉଛି, ଯେଉଁଥିପାଇଁ କି ରୋଗୀମାନେ ଠିକ୍ ସମୟରେ ବ୍ଲଡ଼ ପାଇପାରୁନାହାନ୍ତି। ଆମର ଏଇଟା ବର୍ତ୍ତମାନ ଏଇଟା ଶିକ୍ଷାରେ ବି ପିଲାମାନଙ୍କୁ ପଢ଼େଇବା ଦରକାର ଯେ ବ୍ଲଡ଼ର ପ୍ରତିବଦଳରେ ଆଉ କିଛି ନାହିଁ, ବ୍ଲଡ଼ ଦେଲେ ଆଉ ଜଣେ ପାଉଛି। ତେଣୁ ଆହ୍ୱାନ ହେଉଛି, ଯେଉଁମାନେ ଦେଉଛନ୍ତି ସେଟାକୁ ଏମାନେ ତାଙ୍କର ପରିବାରର ଗୋଟେ ଟ୍ରାଡ଼ିସନ୍ କରନ୍ତୁ ଆଉ ସମସ୍ତେ।
ଆଜ୍ଞା, ମୁଁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ଦୀର୍ଘ ଦିନ ହେଲା ସତ୍ୟବାଦୀ ସ୍କୁଲରେ NCC ଶିକ୍ଷକ ହିସାବରେ କାର୍ଯ୍ୟ କରୁଥିଲି ଏବଂ ସେବେଠାରୁ ମୁଁ ମାନସ ରଞ୍ଜନ ପ୍ରଧାନଙ୍କୁ ଜାଣେ। ସେ ଜଣେ ସ୍ୱେଚ୍ଛାସେବୀ ଏବଂ ଜଣେ ସଂଗଠକ। ସବୁବେଳେ ଯୁବ ସମାଜକୁ ସେ ଆଦର୍ଶ ଭାବରେ ଗଢ଼ି ତୋଳିଥାନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କର ଯୋଗଦାନ ଥିବାର ମୁଁ ବଜାରରେ ଅନୁଭବ କରିଛି। ଯଦି ବା ତାଙ୍କର ଗାଁରେ ତାଙ୍କର କାର୍ଯ୍ୟକଳାପ ସହିତ ମୁଁ ବେଶୀ ଜଡ଼ିତ ନୁହେଁ, କିନ୍ତୁ ବଜାରରେ ତାଙ୍କର କାର୍ଯ୍ୟକଳାପକୁ ମୁଁ ଲକ୍ଷ୍ୟ କରିଛି। ସବୁ ସଂଗଠନ ସହିତ ସେ ରହିଥାନ୍ତି। ତେଣୁ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ବି ତାଙ୍କର ଏକାଦଶ କାର୍ଯ୍ୟକ୍ରମରେ ଉଦ୍ଦେଶ୍ୟରେ ଆଜି ଏଭଳି ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିବାରୁ ଏହା ଯୁବ ସମାଜଙ୍କ ପ୍ରତି ଅନୁପ୍ରାଣିତ କରିଛି ଏବଂ ରକ୍ତଦାନ ଏକ ହେଉଛି ରକ୍ତଦାନ ମହତ୍ଵ ଦାନ। ତେଣୁ ଏଇଭଳି କାର୍ଯ୍ୟକ୍ରମରେ ଯୁବ ସମାଜ ଆଗ୍ରହୀ ହେବାକୁ ମୁଁ ଯୁବ ସମାଜକୁ ଆହ୍ୱାନ ଜଣାଉଛି।
ପରିଚୟ ଟିକେ ଦେବେ ଏବଂ କ'ଣ କହିବେ, ଆଜି ରକ୍ତଦାନ ହେଉଥିଲା ମାନସ ରଞ୍ଜନ ପ୍ରଧାନଙ୍କ ଏକାଦଶରେ?
ଏ ମାନସ ରଞ୍ଜନ ପ୍ରଧାନ ହେଲେ ଜଣେ ଯୁବ ସମାଜର ଅଗ୍ରଗଣୀ ସେବକ ଏବଂ ସେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ରକ୍ତ ଡୋନେସନ୍ କ୍ୟାମ୍ପ ଆରମ୍ଭ କରାଯାଇଛି, ଆୟୋଜନ କରାଯାଇଛି, ଆମ ସତ୍ୟବାଦୀ ସେବା ଟ୍ରଷ୍ଟ ଏବଂ ତାଙ୍କ ମୂଳ ଅଳସା ଯୁବ ସଂଘ ଆନୁକୂଲ୍ୟରେ ତାଙ୍କ ପାଇଁ ଆମେ ଏଇ ମହତ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟାକୁ ଆୟୋଜନ କରିଛୁ। ଆଉ ସେ ଯେଭଳି ଭାବରେ ପର ଉପକାରରେ ନିଜକୁ ସାମିଲ କରିଥିଲେ, ସେ ଥିଲା ଯୁବ ସମାଜ ପାଇଁ ଗୋଟେ ଆଦର୍ଶ, ଆମ ପାଇଁ ବି ବହୁତ ଗୋଟେ ଉତ୍ସାହ ପ୍ରେରଣାମୂଳକ ବ୍ୟକ୍ତିତ୍ୱ ସେ। ତାଙ୍କୁ ଆଜି ହରେଇ ବହୁ ଯୁବ ସମାଜ କାନ୍ଦିବା ସଙ୍ଗେ ସଙ୍ଗେ ଆମେ ବି ବହୁ ଅନୁତାପ କରୁଛୁ। ଆଉ ପ୍ରଭୁ ଜଗନ୍ନାଥ ତାଙ୍କର ଶେଷ ଇଚ୍ଛାକୁ ପୂରଣ କରନ୍ତୁ। ଆଉ ଏଇଭଳି ଡୋନେସନ୍ କ୍ୟାମ୍ପ କରିବା ପାଇଁ ଯେଉଁ ଯୁବକ ସମାଜ ଆଜି ଯେଉଁ ଆଗ୍ରହ ଦେଖେଇଛନ୍ତି, ମୂଳ ଅଳସାର ପିଲାମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସତ୍ୟବାଦୀ ସେବା ଟ୍ରଷ୍ଟର ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ମୋ ପାଖରେ ଆମର ସମ୍ମାନୀୟ ସମ୍ପାଦକ ମହୋଦୟ ରଥବାବୁ ଅଛନ୍ତି ଏବଂ ସେମାନେ ତାଙ୍କର ତ ବହୁତ ଏଥିରେ ଅବଦାନ ଅଛି। କେମିତି କାଲିଠୁ ଆୟୋଜନ କରିବା, କେମିତି ସମସ୍ତଙ୍କୁ ଏକତ୍ରିତ କରିବା, ଏହାର ଗୋଟେ ସ୍ୱଚ୍ଛ ବାର୍ତ୍ତା ଯାହାକୁ ସେ ଆପଣେଇ ନେଇଛନ୍ତି ଯେ ରକ୍ତଦାନ ମହତ କାମ ଏବଂ ଏଇ ଗୋଟାଏ ରକ୍ତବିନ୍ଦୁ ଯେ ଶହ ଶହ ଜୀବନ ରକ୍ଷା କରିପାରେ, ଏଇଟା ସେ ଭଲ ଭାବରେ ବୁଝିଛନ୍ତି।
ଆଜିର ଏହି କାର୍ଯ୍ୟକ୍ରମ ଆରମ୍ଭରେ ପ୍ରଥମେ ବିଦ୍ୟାଳୟର ମଧ୍ୟରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସ ପ୍ରତିମୂର୍ତ୍ତି ପାଖରେ ପ୍ରଦୀପ ପ୍ରଜ୍ୱଳନ, ମାନସ ରଞ୍ଜନଙ୍କ ସ୍ମୃତିରେ ବିଦ୍ୟାଳୟ ପ୍ରାଙ୍ଗଣ ମଧ୍ୟରେ ବୃକ୍ଷରୋପଣ କରାଯାଇଥିଲା। ଏଥିରେ ଅତିଥି ଭାବରେ ସମାଜସେବୀ ବଦ୍ରିନାରାୟଣ ମିଶ୍ର, ଭ୍ରମରବର ସ୍ୱାଇଁ, ବିଜୟ ପରିଡ଼ା, ନବଘନ ଶତପଥୀ, ବିରଞ୍ଚି ନାରାୟଣ ଦାସ, ଶଙ୍କର୍ଷଣ ପ୍ରଧାନ ଆଦି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସତ୍ୟବାଦୀ ସେବା ଟ୍ରଷ୍ଟର ସମ୍ପାଦକ ତଥା ଆଇନଜୀବୀ ସୁଶାନ୍ତ କୁମାର ରଥ, ଯୁବ ସଂଗଠକ ଅମିୟ କୁମାର ସ୍ୱାଇଁ, ପଦ୍ମଲୋଚନ ମହାପାତ୍ର ଆଦି ଆୟୋଜନ ଓ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ନବାଗତ ପ୍ରଧାନ, ଚନ୍ଦନ ପ୍ରଧାନ, ସୁକାନ୍ତ ବିଶ୍ୱାଳ, ରୋଜାଲିନ ମିଶ୍ର ଓ ରୀତା ତ୍ରିପାଠୀ ସହଯୋଗ କରିଥିଲେ। ମହିଳା ରକ୍ତଦାତା ଭାବେ ଚିନ୍ମୟୀ ରଥ, ସାଗରିକା ଦୀକ୍ଷିତ, କୁସୁମ ସାହୁ, ପ୍ରଭାତୀ ପ୍ରଧାନ, ସୋନାଲି ପ୍ରଧାନ, ମଧୁସ୍ମିତା ପ୍ରଧାନ ଓ ପୁରୁଷ ରକ୍ତଦାତା ଭାବେ ବିପିନ ପ୍ରଧାନ, ତ୍ରିନାଥ ବାରିକ ଭଳି ଅନେକ ବ୍ୟକ୍ତି ରକ୍ତଦାନ ମହାପୁଣ୍ୟ କାର୍ଯ୍ୟରେ ସାମିଲ ହୋଇ ରକ୍ତଦାନ କରିଥିଲେ। ପୁରୀରୁ ଲକ୍ଷ୍ମୀପ୍ରିୟା ଦେଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।